କେୟାରଟେକରଙ୍କ ସହ ଅବୈଧ ଶାରୀରିକ ସମ୍ପର୍କରେ ରହିବା ପରେ ବିବାହ ପାଇଁ ମନା କରିଦେଇଥିଲେ ବ୍ୟବସାୟୀ ବିଶ୍ୱଜିତ ନାୟକ। ଆଉ ପରେ ପ୍ରତିଶୋଧ ନେବା ପାଇଁ ମହିଳା କେୟାରଟେକର ସୁନକି ରାଣା ବ୍ୟବସାୟୀଙ୍କୁ ହତ୍ୟା କରିଛନ୍ତି। ବ୍ୟବସାୟୀ ବିଶ୍ୱଜିତ ନାୟକଙ୍କ ହତ୍ୟା ଘଟଣାରେ ଏବେ ମହିଳା କେୟାରଟେକର ସୁନକି ରାଣାଙ୍କୁ ଗିରଫ କରିଛି ପୋଲିସ। ବାଲିଅନ୍ତା ଥାନା ଶାଗୁଆ ଗାଁର ବିଶ୍ୱଜିତ ନାୟକଙ୍କ ହତ୍ୟାର 3 ଦିନ ପରେ ପୋଲିସକୁ ମିଳିଛି ଏହି ସଫଳତା। ଗୋଟିଏ ଘରେ 3 ବର୍ଷ ଧରି ରହୁଥିଲେ ବ୍ୟବସାୟୀ ବିଶ୍ୱଜିତ ନାୟକ ଓ କେୟାରଟେକର ସୁନକି ରାଣା। ବିଶ୍ୱଜିତ ପୂର୍ବରୁ ବିବାହିତ ହୋଇଥିବା ବେଳେ ଛାଡ଼ପତ୍ର ମଧ୍ୟ ହୋଇଥିଲା। ତେଣୁ ନିଜ ପୁଅର ଦେଖାଶୁଖା କରିବା ପାଇଁ ସୁନକି ରାଣାଙ୍କୁ ନିଜ ଘରେ 3 ବର୍ଷ ଧରି ରଖିଥିଲେ। ଆଉ ସେଠାରେ ହିଁ ଅବୈଧ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ସୁନକି ଝାରସୁଗୁଡ଼ାର ହୋଇଥିବା ବେଳେ ପୁରୀର ସେ ସେବାଶ୍ରମରେ 4 ବର୍ଷ ହେଲା ରହୁଥିଲେ। ସେଠାକୁ ବିଶ୍ୱଜିତଙ୍କ ମା ମଧ୍ୟ ଯାଆନ୍ତି। ଆଉ ଯେଉଁଠାରେ ଦୁହିଁଙ୍କର ଦେଖା ସାକ୍ଷାତ ହୋଇଥିଲା ଆଉ ଚିହ୍ନା ପରିଚୟ। ପରେ ବିଶ୍ୱଜିତ ସୁନକିକୁ ଆଣି ନିଜ ଘରେ ରଖିଥିଲେ। କିନ୍ତୁ ବିବାହ କରିବାକୁ ବିଶ୍ୱଜିତ ରାଜି ନ ହେବାରୁ ଏଭଳି କାଣ୍ଡ ନିଭାଇଥିଲେ କେୟାରଟେକର ଜଣକ। ତେବେ ଏହା ପୂର୍ବରୁ ମଧ୍ୟ 2005 ମସିହାରେ ଏକ ହତ୍ୟା ମାମଲାରେ 12 ବର୍ଷ ଜେଲରେ ରହି ସର୍ତ୍ତମୂଳକ ଜାମିନରେ ବାହାରିଥିଲେ ସୁନକି ରାଣା। ଆଉ ଏବେ ପୁଣି ଥରେ ବ୍ୟବସାୟୀ ବିଶ୍ୱଜିତଙ୍କୁ ହତ୍ୟା କରିବା ଘଟଣାରେ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।